ଅନେକ ସମସ୍ୟାକୁ ନେଇ ଆଜି ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ଦାବିପତ୍ର ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କୁ ଦିଆଯାଇଛି। ଝାରସୁଗୁଡ଼ା ପୌର ପରିଷଦ ଅନ୍ତର୍ଗତ ସମସ୍ତ ରାସ୍ତାଘାଟ ଭାଙ୍ଗି ପଡ଼ିଥିବା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ତଥା ବିକଳାଙ୍ଗ ଭତ୍ତା ପାଉଥିବା ସମସ୍ତଙ୍କୁ ବ୍ୟାଙ୍କ ବଦଳରେ ହାତରେ ଦିଆଯାଉ। ରାସନ ପାଉନଥିବା ଲୋକଙ୍କୁ ତୁରନ୍ତ ରାସନ କାର୍ଡ ଦିଆଯାଉ। ଜନ୍ମ ତଥା ମୃତ୍ୟୁ ପ୍ରମାଣ ପଞ୍ଜୀକରଣ ସରଳ ହେଉ। ସ୍ୱଚ୍ଛ ଭାରତ ଯୋଜନା ଅନୁସାରେ ଝାରସୁଗୁଡ଼ା ପୌରାଞ୍ଚଳରେ ଶୌଚାଳୟ ନିର୍ମାଣ କରାଯାଉ। ହର ଘର ଜଳ ମିଶନ ଅନ୍ତର୍ଗତ ପୌରାଞ୍ଚଳରେ ପ୍ରତ୍ୟେକ ଘରକୁ ପିଇବା ପାଣି ଯୋଗାଣ, ଏମିତି ଅନେକ ଗୁଡ଼ିଏ ସମସ୍ୟା ଏହି ଦାବିପତ୍ରରେ ଉଲ୍ଲେଖ ଅଛି।
1.5 ବରଷ ହେଇଗଲାନ ଇଲେକ୍ସନ୍ ହେବାର, କାଉନସିଲ୍। ତ ଏଇଟା କାଁ ହେଲା ଯେ ଆଜି ନିଜେ 4 ଦିନ ତଲେ ଚରଖା ଛକର ଆଗେ।
ଆପଣମାନେ କଂଗ୍ରେସ କମିଟି ପକ୍ଷରୁ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଦାବିପତ୍ର ଦେଇଛନ୍ତି। ଦାବିପତ୍ରରେ କ'ଣ କ'ଣ ଥିଲା ଏବଂ କ'ଣ ଆପଣମାନେ ଦାବି କରୁଛନ୍ତି?
ଦେଖନ୍ତୁ, ଆଜି ଆମେ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ତରଫରୁ ଆଜି ଗୋଟେ ଦାବିପତ୍ର ଦେବା ଲାଗି ଆମେ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରକୁ ଦେବା ଲାଗି ଆସିଥିଲୁ, ଯେଉଁଥିରେ 16 ଦଫା ଦାବି ଆମର।
ମୁଖ୍ୟ ଦାବି ଗୁଡ଼ା?
ମୁଖ୍ୟ ଦାବି ହେଲା, ଆପଣ ଦେଖନ୍ତୁ, ସାରା ଝାରସୁଗୁଡ଼ାରେ, ଝାରସୁଗୁଡ଼ା ପୌରାଞ୍ଚଳରେ ରାସ୍ତା ସବୁ ଯେନ୍ ହିସାବରେ ମାନେ ଭାଙ୍ଗି ଭୁଙ୍ଗା ଯାଇଛି, ସେଟା କେନ୍ସି ବି ସମୟରେ କେନ୍ସି ବି ଦୁର୍ଘଟଣା ଘଟବାର ସମ୍ଭାବନା ଅଛି। ମୁଇଁ ନିଜେ 4 ଦିନ ତଲେ ଗୋଟେ ଜାଗାରେ ଗାଡ଼ି ଭିତରେ ଢୁକି ଢୁକି ବସିଲି। କେନ୍ସି ହିସାବରେ ଗାଡ଼ିଟା ସ୍ଲୋ ଥିଲା ବୋଲି ମୁଇଁ ବସିଗଲି। ଏନ୍ତା ଯେନ୍ତା ଆଜିନୁ ଆପଣ ଦେଖୁନ୍, 1988 ମସିହାରେ ଗୋଟେ ଝାରସୁଗୁଡ଼ା ଥାନା ସାମ୍ନାରେ ଟ୍ରକ୍ ପୋଡ଼ା ଘଟଣା ହେଇଥିଲା, ଗୋଟେ ବିରାଟ ପରିବର୍ତ୍ତନ ହେଇଥିଲା। ତ ଆମେ ଚାହୁଁଛୁ ଯେ ଆମେ ନାଇଁ ଚାହବାର୍ ଯେ କାହାର ଗୋଟେ ମୃତ୍ୟୁ ହଉ, କେନ୍ ଗୋଟେ ଦୁର୍ଘଟଣାଟେ ହଉ, ତାରପରେ ରୋଡ଼ ରାସ୍ତା ହଉ, ତାର ଗୋଟେ ନେତାଟେ ତିଆର ହଉ। ଆମେ ସେ ଜିନିଷ ନାଇଁ ଚାହବାର୍। ଆମେ ଚାହୁଁଛୁ ଝାରସୁଗୁଡ଼ା ସହରବାସୀ କେନ୍ତା ସୁରକ୍ଷିତ ରହୁ। ସେଥିର୍ଲାଗି ଆଜି ଆମେ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଯାଇଛୁ। ତାର ସାଙ୍ଗେ ଆପଣ ଦେଖୁନ୍, ରୋଡ଼ ରାସ୍ତା ନାଲି।